ଦୁଧ ନବ ଦୁଧ, ମୋଟା ବହଳିଆ ଦୁଧ। ଏ ଭାଇ ଭଉଣୀ, ଏ ମଉସା ମାଉସୀ, ଦୁଧ ନବ ଦୁଧ, ଖାଣ୍ଟି ଗାଈ ଦୁଧ ବା। ମଲା ମଲା, ଏ ପୋଡା ମୁହାଁଙ୍କ ମୁହଁରେ କିଏ ଡ୍ୟାସ୍ ଘଷି ଦେଇଛି ନା କଣ? ନହେଲେ ଏମାନେ ସବୁ ଏମିତି ମୁହଁ ବୁଲେଇ ଚାଲି ଯାଉଛନ୍ତି ଯେ। ଏ ମା, ଇଆଡୁ ଗୋଟେ କିଏ ଆସୁଛି ନା କଣ?
ଏ ଦୁଧ ବାଲି, ତୋ ଦୁଧ ଗୋଟାକୁ କେତେ ଆଉ ଦିଟାକୁ କେତେ?
ମାନେ?
ମାନେ ଗୋଟେ ଗ୍ଲାସ କେତେ ଆଉ ଦି ଗ୍ଲାସ କେତେ?
ଗୋଟେ ଗ୍ଲାସକୁ 10 ଟଙ୍କା ଆଉ ଦିଟା ଗ୍ଲାସକୁ 20 ଟଙ୍କା।
ହଁ। ଏ ଶଳା, ଏତେ ଶସ୍ତା! ମୋର କିନ୍ତୁ ଦିଟା। କାଇଁ ଟିକେ ଦେଖେଇଲ ତମ
ନାଇଁ, ଦେଖେଇ ପାରିବିନି। ସମସ୍ତେ ମୋ ଦୁଧରେ ହାତ ମାରିଲେ ମୋର ପାଣି ଫାଟିଯିବ।
ହଁ, ବୋଧେ କିଏ ଆଗରୁ ହାତ ମାରି ଦେଇଛି। ଆଚ୍ଛା, ତୁ ହେଇଛି?
ହେଇଛି ମାନେ?
ହଁ, ମାନେ ବାହା ବାହା।
ବାହା ଏମିତି ସମସ୍ତେ ଆସି ହାତ ମାରି ଦେଇ ଯାଉଛନ୍ତି, ହେଲେ କେହି ବି ରାଜି ହଉନାହାନ୍ତି।
ହଁ।
ବାହା କାହାକୁ ହେବି? କାହାକୁ ହେବି ବାହା?
ଏ ଥଲ ଥଲି, ତୁ ଯଦି ତୋ ଜିନିଷ ପରିଷ୍କାର ଭାବରେ ଦେଖେଇବୁ ତାହେଲେ ମୁଁ ବାହା ହେବି।
ମଲା, ଦେଖେଇଲେ କଣ ସରିଯାଉଛି?
ଓହୋ,
ଏମିତି କେତେ ଦେଖି କେତେ ଗଲେଣି।
ହଁ।
ଆଚ୍ଛା, ତମ ନାଁଟା କଣ?
ମୋ ନା ଏ ଠେଲି ଠେଲି, ଏ ଠେଲି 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 ଠେଲା, ମାନେ ଠେଲା ପୁଅ।
ମା, କି ସୁନ୍ଦରିଆ ନାଁଟା ତମର।
ଓ।
ଆଚ୍ଛା ଠେଲା ମଉସା, ଏ ମା,
ଚୁପ୍! ଆବେ ମଉସା, ଆବେ ତୁ କୋଉ ମାଉସୀର ଘର ବେ? ମୁଁ ଏବେ ଚାଲେ ଡରଡରେ ପିଲା କାଢିବି, ଆଉ ତୁ ମତେ କଣ ମଉସା ଡାକିଲୁ?
ଧେତ୍! ତମେ ରାଗୁଛ କାହିଁକି?
ହଁ।
ତମର ମୋର ଜିନିଷ ଦେଖା ଦେଖି ହବା, ଆଉ ତମେ ମୋର ଦେଖିବ, ମୁଁ ତମର ଦେଖିବି।
ହଁ।
ଆଉ ଯଦି କିଏ ଦେଖିବ, ମୁଁ କହିବି ମଉସା ଆସିଥିଲେ।
ଓହୋ। ଏ ଏମନ୍ତ କଥା, ଏମନ୍ତ କଥା। ହଉ ହଉ, ହେଲେ ତୋ ଜିନିଷ ଟିକେ ଦେଖା।
ଜିନିଷ ଦେଖିବ?
ହଁ।
ଦେଖିବ ତ?
ହଁ।
ତମକୁ କହିଥିଲି 10,000 ଟଙ୍କା ଆଣିବା ପାଇଁ, ଆଣିଛ ତ?
ଓ, ଏଇଟା ଗୋଟେ କଥା। 10,000 ମୋ ପରା ତୋ ପାଇଁ। ଏଇନେ 5,000, ଆଉ ଏଇନେ 500।
ଓଜିନାଲ ନା ଡୁପ୍ଲିକେଟ ଜାଣିପାରୁନି।
ଓହୋ, ହେଲେ ତୋ ଜିନିଷ ଟିକେ ଦେଖା, ମୁଁ ଆଉ ସମ୍ଭାଳି ପାରୁନି।
ହେ ଭଗବାନ, ଏଡେ ରାଣ୍ଡୁଆଟା!
ହଁ, ଆଉ ମୁଁ କଥା ଦେଖିଲେ ସମ୍ଭାଳି ପାରୁଛି କି?
ବାଡ଼ିପଡ଼ାକୁ ଏମିତି ନାମ ଦେବି, ଜୀବନ ସାରା ମନେ ରଖିବ।
ହଁ।
ସିଧା ତୋ ମୁହଁରେ ମୁତିଦେବି।
ଆଚ୍ଛା, ତୋ ନାଁଟା କଣ କହିଲୁ?
ମୋ ନାଁ ଥଲା ଥେଲି।
ହଁ। ବିଚିତ୍ର ପ୍ରକାର ନା। ଏଇ ନାଁଟି ତୋ କିଏ ଦେଇଥିଲା? ଏ ନାଁଟି ତୋ ବୋଉ ଦେଇଥିଲା ନା ତୋ ବୋପା ଦେଇଥିଲା?
କିଏ ଦେଇଥିଲା କହିଲୁ?
କହିବି?
ହଁ।
ତୋ ବୋଉର ଘଇତା ଦେଇଥିଲା।
ଅବେ ଶଳା, ମୁଁ ମୋ ବୋଉର ଘଇତା ଦେଇଥିଲା ଯା, ତା ମାନେ ମୋ ବୋଉ ଘଇତାରୁ ଚେନ୍ ତୋ ମତେ ଚେନ୍ ମତେ ଲମ୍ବି ଦେଇଛି। ମୁଁ ଆଗରୁ ଶୁଣିଥିଲି ମୋ ବୋଉ ଘଇତାର ଟିକେ ଲୁଭେରା ଦୋଷ ଥିଲା। ଆଉ ସେ ଗାଁର ୱାର୍ଡ ମେମ୍ବର ଥିଲେ ତ ଏମିତି ବାହା ବାଡୁଅ ବିଧବା ଛୋଟ କେଟି କୁନି କାରି 56 ଜଣଙ୍କର କଷ୍ଟ କରିଥିଲେ। ହେଲେ ତୋ ବୋଉଙ୍କ କଷ୍ଟ ପରେ କେମିତି ଥିଲା କି?
ଅନାନି ବାଡି ପୁରା ଏମିତି ବାଡେଇବି ଜୀବନ ସାରା ମନେ ଥିବ, ସିଧା ମୁହଁ ଚକଟି ଦେବି।
ହଁ, ଏବେ ନାଇଁ ବେ, ତୁ ଏମିତି ରାଗୁଛୁ କାହିଁକି? ଆଚ୍ଛା, ତୁ ହେଇଛୁ।
କଣ ବେ ହେବି?
ଇଏ ବୁଆକୁ କହିଲି କହିଲି ଓ କଣ କହୁନୁ? ଆଉ ଆମ ପ୍ରେମ ବଢିବନି?
ପ୍ରେମ ପ୍ରେମ।
ହଁ, କି ପ୍ରକାର ମାଡ଼ ବେ! ସେଟା 10,000 ମାଗୁଥିଲା, ମୁଦି ବି କହିଥିଲା, ତୋରା ମାଗିଲାନି, ପୁରା ମାଡ଼ ଦେଇଦେଲା।
ଆଉ କରିବୁ କରିବୁ ଆଉ ପ୍ରେମ କରିବୁ।
ହଁ, ତୁ ତ ଶଳା କହିଥିଲୁ ମୁଦି ନେବା ପାଇଁ, ଆଉ ଚେନ୍ ବି ମାଗୁଥିଲୁ। ଆଉ ତୁ ମତେ କଣ ବେ ମାଡ଼ ଦେଇକି ବାଡ଼େଇ ଦେଲୁଣି ବେ।
ମଉସା, ତମର ସେ ସୁନାଟା ନା ଭାରି ସୁନ୍ଦରିଆ ହେଇଛି।
ହଁ, ଶଳା ଏବେ ଯାଇ ଶଳା କହୁଛି। ଶଳା ମୋ ସୁନା ତ ମୋ ପ୍ୟାଣ୍ଟ ଭିତରେ ଅଛି, ଇଏ ଦେଖିଲା କେମିତି?
ମଉସା, ତମର ସେ ସୁନା ଚେନ୍ ଏଟା ବା ଭାରି ସୁନ୍ଦରିଆ ହେଇଛି।
ଶଳା, ଏଇଟା ଗୋଟେ କଥା, ମୋ ହୃଦୟ ଠାରୁ ପାଣି ଛଡେଇ ଭଲ ପାଇଛି ମାନେ ସବୁ ଦେଇଦେବି। ଏଇ ଯେ ଏଇ ମୁଦି ବି ନେ, ହେଲେ ତୋ ଜିନିଷ ଟିକେ ଦେଖଉନୁ।
କେଡେ ବେହିଆଟା, ଝିଅ ପିଲାଟା ଏମିତିଆ କି କଥାବାର୍ତ୍ତା କରୁଛ, ମତେ ନା ଭାରି ଲାଜ ଲାଗୁଛି।
ଏ ଶଳା, ସୁନା ଚେନ୍ ବି ନଉଛି, ମୁଦି ବି ନଉଛି, ମୁଁ ପୁରା ବେହିଆଟା। ଆଉ କଣ କରିବା? ଆଉ କଣ ଦେଲେ ତୁ ହଉ କରିବୁ ବେ? ଶଳା, ଆଉ କେମିତି ୟାକୁ ପଟେଇବି ବେ? ଶଳା, ମୋ ସୁନା ନେଲା, ମୋ ମୁଦି ବି ନେଲା, ଶଳା ମୋ 5000 ବି ନେଲୁ, ପୁଣି ମତେ କଣ ବାଡ଼ ହଉଛି ବେ?
ଆ ଘଇତାଟା ନେଲି ନା।
ଓହୋ, ଓହୋ।